ବୋର୍ଡ ଦେଖିଲେ ତ କେମିତି ସଫା ସଫା ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ଜିଲ୍ଲା କୃଷି କାର୍ଯ୍ୟାଳୟ କୁଚିଣ୍ଡା। ସାମ୍ନାରୁ ଯିଏ ଦେଖିବ ସିଏ କହିବ ଏଇଟା ତ କୃଷି କାର୍ଯ୍ୟାଳୟ। ହେଲେ ଦୃଶ୍ୟକୁ ଆପଣମାନେ ଦେଖିଲେ ସବୁ ପ୍ରଶ୍ନର ଉତ୍ତର ଆପେ ଆପେ ପାଇଯିବେ। ଦେଖୁନାହାନ୍ତି, ଅଫିସ ସାମ୍ନାରେ ଲୁହାରେ ଲାଗିଛି ବିରାଟ ଗେଟ୍, ଆଉ ଗଳିକି ଦେଖିଲେ ଦିଶୁଛି ଗାମୁଛା ଲୁଙ୍ଗି ସହ କେତେ କ'ଣ। ଏଇଟା ସରକାରୀ ଅଫିସ ନା ସରକାରୀ କ୍ୱାର୍ଟର? ସାମ୍ନାରେ ଲେଖାଯାଇଛି କୃଷି କାର୍ଯ୍ୟାଳୟ, କିନ୍ତୁ ଭିତର ଅବସ୍ଥା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଚୁଡ଼ା, ମୁଢ଼ି, ଚା, କଡ଼େଇ, ଖଡ଼ିକା ସବୁ ରହିଛି। ଖାଲି ଏତିକି ନୁହେଁ, ବରଂ ଘର ପାଖରେ ମେଞ୍ଚାଏ ଗାଡ଼ି ବି ରହିଛି।
ଡିଓ ଅଫିସରେ ମୁଁ ରହୁନାହିଁ। ପ୍ରଥମ ଜିନିଷ, ଯେଉଁଟା ଗୋଟେ ଘର ତିଆରି ହେଇଛି, ଆବାଣ୍ଡନ୍ଡ ହେଇକି ପଡ଼ିଥିଲା, ତାର ବ୍ୟବହାର ହେଉନଥିଲା, ମୁଁ ଆସିଲା ପରେ ସଫାସୁତୁରା କରି ସେଠି ରହୁଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଫିସ ଘରେ ବାବୁ ରହୁଛନ୍ତି ଆଉ ତାଙ୍କ ସହ ପୁଅ ବି ରହୁଛନ୍ତି। ସେ ପୁଣି କୁଆଡ଼େ ସରକାରୀ ଚାକିରି କରିଛନ୍ତି। ସମୁଦାୟ ଅଫିସ ଗୃହକୁ ନିଜେ ଅଧିକାର କରିବା ସହ ନିଜେ ଓ ତାଙ୍କ ପୁଅ ଏହି ସରକାରୀ ଅଫିସ ଘରେ ଏସି ଲଗାଇ ଦେଇଛନ୍ତି। ଖାଲି ଏତିକି ନୁହେଁ, ବରଂ ଏହି ଘରେ ପୁଣି କୁଆଡ଼େ ବେଆଇନ ବିଦ୍ୟୁତ ସଂଯୋଗ ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି।
ସେଟା ଗୋଟେ ରହିବା ଅବସ୍ଥାରେ ନାହିଁ, ଯଦିଓ ସେଟା ମୋତେ ଆଲର୍ଟ ହେଇଛି। ତାକୁ ଆମେ ପିଡବ୍ଲ୍ୟୁଡିକୁ ଲେଖିଛୁ, ତାର ଇମିଡ଼ିଏଟଲି ରିପେୟାର କରିଦେଲେ ସେଇ ଘରେ ରହିହେବ। ତେଣୁ ଯେଉଁଟା ଘର ପାଖରେ ଅଛି, ଆମର ଅଫିସ୍ ବିଲ୍ଡିଂ ଲାଗିକି, ତାକୁ ମୁଁ ସେ ଘରେ ରହୁଛି, ସେଥିରେ ଦ୍ୱିମତ କିଛି ନାହିଁ। ଏବଂ ସେ ବିଷୟରେ ଏବଂ ମୁଁ ମୋର ହାଉସ୍ ରେଣ୍ଟ କଟୁଛି ସେଥିରେ, ଏବଂ ମୁଁ ଘର ଭଡ଼ା ନେଉନାହିଁ।
ତେବେ ଏନେଇ ଅଭିଯୋଗ ହେବା ପରେ ଜିଲ୍ଲା କୃଷି ଅଧିକାରୀ ନବନିର୍ମିତ କାର୍ଯ୍ୟାଳୟରେ ରହୁଥିବା ନେଇ ସ୍ୱୀକାର କରିବା ସହ ବାପ ସଙ୍ଗେ ପୁଅ ରହିବାରେ କିଛି ଅସୁବିଧା ନଥିବା କହିଛନ୍ତି। ତେବେ ତାଙ୍କୁ ଦିଆଯାଇଥିବା ସରକାରୀ ବାସଭବନ ରହିବା ଯୋଗ୍ୟ ହୋଇନଥିବା ବେଳେ ଅଫିସ ପାଖରେ ରହିଲେ କାମ ସୁବିଧା ହୋଇପାରିବ ନେଇ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ବାପ ସହିତ ପୁଅ ରହିବାର କିଛି ଅସୁବିଧା ନାହିଁ। ଯେହେତୁ ପାଣି ସେଠି ଲିକେଜ୍ ହେଉଛି, ତେଣୁ ସେଠି ଅଫିସ୍ ଘର ଚାଲୁନାହିଁ। ପୁରୁଣା ଆମର ଅଫିସ୍ ବିଲ୍ଡିଂରେ କାମ ଚାଲୁଛି। ତେଣୁ ଯେତେବେଳେ ଘର କାର୍ଯ୍ୟ ସେଠି ଚାଲିବ, ଆମର ସେଠିକି ଅଫିସ୍ ସିଫ୍ଟ କରିଯିବ, ସେଥିରେ କିଛି ଅସୁବିଧା ନାହିଁ।
ଅନ୍ୟପଟେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ସରକାରୀ ଅଫିସରେ ଏମିତି ଭାବରେ ରହିବା ସମ୍ପୂର୍ଣ୍ଣ ବେଆଇନ। ଯଦି ଏମିତି ହୋଇଥିବ ତେବେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଅଫିସରେ ତ କେହି କର୍ମଚାରୀ ରହିବାର ଇଏ ନାହିଁ। ସରକାରୀ କ୍ୱାର୍ଟର ଅଛି, ସେ ସରକାରୀ କ୍ୱାର୍ଟରରେ ରହିବେ। ଆଉ ଏଇ ଜିନିଷଟା ଆପଣ ଯେତେବେଳେ ମୋ ନଜରକୁ ଆଣିଲେ ମୁଁ ଦେଖିବି।
କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।